ରାଜ୍ୟରେ କରୋନା ସଂକ୍ରମଣ ରୋକିବାକୁ ହେବ ଗୋଷ୍ଠୀଗତ ଭାବରେ ମାସ୍ ଟେଷ୍ଟ। ସବୁ ମେଡିକାଲ କଲେଜରେ କରୋନା ଟେଷ୍ଟ ପାଇଁ ପ୍ରସ୍ତାବ। ମନ୍ତ୍ରିସ୍ତରୀୟ ବୈଠକ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସୂଚନା। ଦିନକୁ 3000 ନମୁନା ପରୀକ୍ଷା ପାଇଁ ଯୋଜନା। ରାଜ୍ୟର କରୋନା ପଜିଟିଭ ବାହାରି ନଥିବା 22ଟି ଜିଲ୍ଲାରେ ପ୍ରତି 10,000 ଲୋକଙ୍କ ମଧ୍ୟରୁ ଜଣଙ୍କର ସ୍ୱାବ୍ ପରୀକ୍ଷା ପ୍ରକ୍ରିୟା ଆରମ୍ଭ ନେଇ ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଦିଲ୍ଲୀର ଜଣେ ପିଜା ଡେଲିଭରି ବୟ କରୋନା ସଂକ୍ରମିତ 72 ପରିବାର ସଂସ୍ପର୍ଶରେ ଆସିଥିବା ସୂଚନା। ହୋମ୍ କ୍ୱାରେଣ୍ଟାଇନରେ ସମସ୍ତ ପରିବାର। ଦିଲ୍ଲୀରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା 1578କୁ ବୃଦ୍ଧି। ମହାରାଷ୍ଟ୍ରରେ କରୋନା ସ୍ଥିତି ସଙ୍ଗୀନ। ମୁମ୍ବାଇର କେବଳ ଧାରାବୀ ଅଞ୍ଚଳରେ 71 ପଜିଟିଭ। ରାଜ୍ୟରେ ଗଲାଣି 187 ଜଣଙ୍କର ଜୀବନ। ତଥାପି ରାସ୍ତାରେ ବୁଲୁଛନ୍ତି ଅମାନିଆ। ପୁନେରେ ମର୍ଣ୍ଣିଂ ୱାକ୍ ବାହାନାରେ ବାହାରକୁ ଆସିଥିବା ଲୋକଙ୍କୁ ରାସ୍ତା ଉପରେ ଯୋଗ କରାଇଲା ପୋଲିସ। ଦେଶରେ 400 ଟପିଲା କରୋନା ମୃତ୍ୟୁ ସଂଖ୍ୟା। କୋଭିଡ-19ରେ ଗଲାଣି 414 ଜଣଙ୍କ ଜୀବନ। ବିଭିନ୍ନ ହସ୍ପିଟାଲରେ ଚାଲିଛି 10,477 ଆକ୍ରାନ୍ତଙ୍କ ଚିକିତ୍ସା। ସୁସ୍ଥ ହେଲେଣି 1488 ଜଣ। କରୋନା ମୁକାବିଲା ପାଇଁ ସାରା ଦେଶ ଲକଡାଉନକୁ ସମାଲୋଚନା କଲେ ରାହୁଲ ଗାନ୍ଧୀ। କହିଲେ ଏହା ସମାଧାନ ନୁହେଁ। ରୋଗ କେଉଁଠୁ ସୃଷ୍ଟି ହେଉଛି, କୁଆଡ଼େ ବ୍ୟାପୁଛି ଜାଣିବାକୁ ଅଧିକ ଟେଷ୍ଟ ଜରୁରୀ। ରାଜ୍ୟଗୁଡ଼ିକୁ ଅଧିକ ଅନୁଦାନ ଦେବାକୁ ଦାବି। କରୋନା ସଂକ୍ରମଣ ପାଇଁ ସ୍କୁଲ ବନ୍ଦ ବେଳେ ପିଲାଙ୍କ ପାଠ ଚିନ୍ତା। ପୁରୀରେ ଛାତ୍ରଛାତ୍ରୀଙ୍କ ଘରକୁ ଯାଇ ବହି ଦେଲେ ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ନିକଟରେ 25 ତାରିଖ ସୁଦ୍ଧା ବହି ପହଞ୍ଚାଇବାକୁ ରହିଛି ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ଲକଡାଉନ ଉଲ୍ଲଂଘନକାରୀଙ୍କୁ ସଲମାନ ଖାନଙ୍କ କଡ଼ା ମେସେଜ। କହିଲେ ଗାଇଡଲାଇନ ନ ମାନିଲେ ପରିବାର ସହିତ ଦେଶ ସବୁକିଛି ହୋଇଯିବ ଛାରଖାର। ସେପଟେ ନାଗପୁରରେ ସଚେତନ କଲେ ବିଶ୍ୱର ସବୁଠୁ ଗେଡ଼ା ମହିଳା ଜ୍ୟୋତି ଆମଗେ। ପୁରୀରେ ପହଞ୍ଚିଲା ସପ୍ତମ ପର୍ଯ୍ୟାୟ ରଥ କାଠ। ନୟାଗଡ଼ ବନଖଣ୍ଡରୁ ଆସିଲା 20 ଖଣ୍ଡ ଅସନ ଏବଂ ଧଉରା କାଠ। ଆସନ୍ତା 26 ଚନ୍ଦନ ଯାତ୍ରା ଦିନ ଆରମ୍ଭ ହେବ ରଥ ନିର୍ମାଣ କାର୍ଯ୍ୟ।